ଆଜ୍ଞା, ଆମର ହାଟରେ ବହୁ ଅସୁବିଧା ହେଉଛି। ଆମେ ହାଟରେ 40 ବର୍ଷ ହେଲା ବ୍ୟବସାୟ କଲୁଣୁ। ଆଉ ହାଟରେ ଗୋରୁ ଗାଈ ବହୁତ ହଇରାଣ କରନ୍ତି। ଆମର ପରିସ୍ରା ଘର ନାହିଁ କି ଆଦୌ ମାନେ ଆମର ଶୌଚାଳୟ ଘର ନାହିଁ। ତାପରେ ଏପଟେ ଆମର ବହୁତ ଲୋକ ଆମକୁ ହଇରାଣ କରୁଛନ୍ତି। ଅଳିଆ କଢ଼ା ଯାଉନି, ଅଳିଆ 4 ଦିନ ପରେ କଢ଼ା ହେଉଛି। ତାପରେ ଗୋରୁ ଗାଈ ବହୁତ ନଷ୍ଟ କରନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ ଭଳିଆ ବର୍ଷାର ସମସ୍ୟା, ବର୍ଷା ହେଲା କେମିତି କଣ?
ଆଜ୍ଞା। ବର୍ଷା ହେଲେ ଆମେ ଜରି ବାନ୍ଧି ବସୁଛୁ। ଆଉ ତାପରେ ବର୍ଷା ହେଲା ପୂର୍ବରୁ ଆମ ପାଇଁ ଚାଳି କରାଯାଉନି। ସେଥିପାଇଁ ଆମେ ଟିକେ ଏନ୍ଏସିକୁ କହୁଛୁ, ଆଉ ଏନ୍ଏସି ଆମର ଏଥିରେ ମୁଣ୍ଡ ଦେଉନାହାନ୍ତି।
ଆପଣ ଆଗରୁ କୋଉଠି ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ ଏନ୍ଏସି କରିଥିଲୁ।
କଣ କହିଲେ?
କହିଥିଲୁ, ସାର୍ କହିଲେ ଆମେ କରିବୁ, ପରିସ୍ରା ଘର କରିଦେବୁ। ଆଉ ଜାଗା ମାପ ନେଇକି ଗଲେ। ତାପରେ ଜାଗା ମାପ ନେବା ପରେ ଆଉ ବନ୍ଦ କରିଦେଲେ, କିଛି ଆଉ ଶୁଣିଲେନି।
ଅଭିଯୋଗ ଆସୁଛି ଯେ ହାଟକୁ କିଛି ଅଂଶ ଜବରଦଖଲ କରିକି ମାଡ଼ି ବସିଛନ୍ତି, କଣ କହିବେ?
ଜବରଦସ୍ତ ଦଖଲ ଯେଉଁ କରିଛନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ, କିନ୍ତୁ ଯେଉଁମାନେ କରିଛନ୍ତି ସେମାନେ ସେ ମାପ ଚୁପ ବାହାରିବ। ଆଉ ହଁ, ପଦକ୍ଷେପ ନେଉଛନ୍ତି, କିନ୍ତୁ ସନ୍ଧ୍ୟାବେଳ ସେ ଚାଲି ଯାଉଛନ୍ତି। ତାଙ୍କ ପରିବା କଲେକ୍ସନ୍ କରିଦେଇକି ଚାଲି ଯାଉଛନ୍ତି। ସେ ଗାଈ ଜଗୁଛନ୍ତି ଟିକେ, ସନ୍ଧ୍ୟା ହେଉଛନ୍ତି, ପରିବା ତାଙ୍କର ଆଦାୟ କରିକି ଚାଲି ଯାଉଛନ୍ତି, ଆଉ ରାତିକି ରହୁନାହାନ୍ତି। ରାତିକି ଗୋରୁ ଗାଈ ଲୋକଙ୍କୁ ମାରୁଛନ୍ତି। ତାପରେ ଷଣ୍ଢ ବସିକି ପରିବାପତ୍ର ଖାଉଛି, ହଇରାଣ କରୁଛି ଲୋକଙ୍କୁ।
ହାଟର ସମସ୍ୟା, ହାଟ 100 ବର୍ଷ ହାଟ, କୌଣସି ଲୋକ ଆର ସମାଧାନ କରୁନାହାନ୍ତି। ଏନ୍ଏସି କରୁନି ବା ଆରଏମସି କରୁନି। ଆରଏମସି ହାଟ, କିନ୍ତୁ ଏନ୍ଏସି ଜୋର ଜବରଦସ୍ତ କରିଛି। ଆଉ ୟାର ସମାଧାନ କିଛି ହେଉନି। ଜବରଦଖଲକାରୀ ମାନେ ମାଡ଼ି ଅଛନ୍ତି ଚାରିପଟୁ। ହାଟ 84 ଡିସମିଲ ହାଟ, ବର୍ତ୍ତମାନ 60 ଡିସମିଲ ଅଛି। ଆଉ ଏ ହାଟର ଗୋରୁ ଗାଈ ଷଣ୍ଢ ସବୁ ଯାକ ବୁଲି ବୁଲିକି ଲୋକଙ୍କୁ ଖଣ୍ଡିଆ ଖାବରା କରୁଛି। ଆଉ ଏ ବିଷୟରେ ହଁ, ଆମେ ତହସିଲ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ, କଲେକ୍ଟର ପାଖକୁ ଯାଇଥିଲୁ, ଏନ୍ଏସି ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ସବୁ ଜଣେଇଛୁ।
ଆଗରୁ କୋଉଠି ଅଭିଯୋଗ କରିଥିଲେ?
ତଥାପି କେହି ଏହାର କର୍ଣ୍ଣପାତ କଲେ ନାହିଁ।